ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବାକୁ ଆସିଛି। କିଛିଟା ସିଲେକ୍ଟେଡ୍ ପିଲା ମଧ୍ୟ ଏହାକୁ, ଏ ଭିଡ଼ିଓକୁ ରିପୋର୍ଟ ମାରିବେ, ବଟ୍ ରିପୋର୍ଟ ମାରିଲେ ବି I don't care about that. First ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଯେଉଁଟା ସତ୍ୟାସତ୍ୟ ସେଇଟା ସବୁବେଳେ ସତ୍ୟ। ତାକୁ କେହି ଚେଞ୍ଜ କରିପାରିବେ ନାହିଁ, ତାକୁ କେହି ଅପରିବର୍ତ୍ତିତ କରିପାରିବେ ନାହିଁ। ଏହାର ମାନେ କ'ଣ ହେଉଛି ନା, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ହେଉ କିମ୍ବା ଆପଣଙ୍କର ଆକ୍ଚୁଆଲ ପୋଷ୍ଟ ଯଦି ଆମେ ଦେଖିବା, ବର୍ତ୍ତମାନ ଲିଷ୍ଟରେ କେତେ ଜଣ ପିଲା ଅଛନ୍ତି? 18,000 ସମଥିଙ୍ଗ ପିଲା ଅଛନ୍ତି। ଯେଉଁଟାର 33% ଯଦି ଆମେ ନେବା, ତାହେଲେ କେତେ ହେଉଛି? 6000+ ପିଲା ହେଉଛି। ମୁଁ ଆଉ ଥରେ ଏଗେନ୍ ରିପିଟ୍ କରୁଛି, ଆମର ଟୋଟାଲ ଯେଉଁ ଲିଷ୍ଟରେ ଅଛନ୍ତି, ଆମେ ଗୋଟେ ରାଉଣ୍ଡ ନେଇକି ଚାଲିବା ଯଦି, ତାହେଲେ 18,000 ପିଲା ଅଛନ୍ତି। ଯଦି ଆମେ ତାର 33% ନେବା, ଆଗ ଭଲସେ ଜିନିଷଟା ବୁଝିବେ। ସିଲେକ୍ଟେଡ୍ ପିଲା ବହୁତ ସାରା ତାଙ୍କର ମେସେଜେସ୍ ମୁଁ ଦେଖି ସାରିଲିଣି ମଧ୍ୟ, ସେମାନେ ବୁଝିବାକୁ ନାରାଜ ଯେ ଓଆରବି ଆକ୍ଟ କ'ଣ ରହିଛି। ସେମାନେ ଫାର୍ଷ୍ଟ ଜିନିଷ ସେମାନେ ବୁଝିବାକୁ ନାରାଜ। ଆପଣ ବୁଝନ୍ତୁ, ଆପଣ ସିଲେକ୍ଟ ହେଇଛନ୍ତି ଆମେ ଜାଣିଛୁ, କିନ୍ତୁ ଆପଣ ଏଟା ବି ଜାଣିବା ଦରକାର that ORB act violation ହେଇଛି ଏଥିରେ। ଓଆରବି ଆକ୍ଟ କ'ଣ, ମୁଁ ଏଇଟା ଆପଣମାନଙ୍କୁ ପୁରା ଡିଟେଲରେ କହିବି, ସେଥିପାଇଁ ଟିକେ ସମୟ ମଧ୍ୟ ଦରକାର। ଆପଣ ସାଙ୍ଗେ ସାଙ୍ଗେ କହିଦେଲେ, ଆପଣ ତାଙ୍କ ଗ୍ରୁପରେ ବି ମଧ୍ୟ ମୁଁ ଦେଖି ସାରିଲିଣି କି ସେମାନେ ଲେଖୁଛନ୍ତି କି ଏଇଟା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଇଏ ନାହିଁ। ଆରେ ଭାଇ, ଚିନ୍ତା କରିବାର ଆବଶ୍ୟକତା ହିଁ ଅଛି। କ'ଣ ପାଇଁ ଅଛି ଏଇଟା ମୁଁ ଆପଣମାନଙ୍କୁ କହିବି। 33% ଆମେ ନେଉଛେ, ତାହେଲେ କେତେ ହେଉଛି? 6000, 6000+ ପିଲା ହେଉଛନ୍ତି। ତ ଯେଉଁ ପିଲା ପାଇବା କଥା ନୁହେଁ, ସେମାନେ ମଧ୍ୟ ଲିଷ୍ଟରେ ଅଛନ୍ତି। କେମିତି ଅଛନ୍ତି, ସେଟା ବି ମଧ୍ୟ ମୁଁ ନିଶ୍ଚିତ ଭାବେ କହିବି। ଆଉ ଏଇଟା ଓସେପା ଗୋଟିଏ ଡିଷ୍ଟ୍ରିକ୍ଟରେ କରିନି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଆମର 30ଟି ଡିଷ୍ଟ୍ରିକ୍ଟ ପାଇଁ ହେଇଛି ବା 30ଟା ଡିଷ୍ଟ୍ରିକ୍ଟ ପାଇଁ ଏ ଜିନିଷ ହେଇଛି। ଲିଷ୍ଟ ଯେଉଁ ବାହାର କରିଛି ଓସେପା, 30ଟା ଡିଷ୍ଟ୍ରିକ୍ଟ ପାଇଁ ଭୁଲ କରିଛି, ନା କି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଭୁଲ କରିଛି। ରିଜର୍ଭେସନ ଭାଓଲେସନ ହେଇଛି ହେଇଛି କମ୍ପଲସରି। ଯଦି ଆମେ ବାଲେଶ୍ୱର କଥା ଚିନ୍ତା କରିବା, ମୁଁ ଲିଷ୍ଟ ଆପଣଙ୍କୁ ସାମ୍ନାରେ ଦେଖିଛି କେନ୍ଦ୍ରାପଡ଼ାର, କିନ୍ତୁ ବାଲେଶ୍ୱର କଥା କହୁଛି। କ'ଣ ପାଇଁ କହୁଛି ସେଇଟା ମଧ୍ୟ ଆପଣମାନେ ଯେତେବେଳେ ଲିଷ୍ଟ ଖେଳିବେ ସେତେବେଳେ ଜାଣିପାରିବେ। ଆମେ ପର୍ଟିକୁଲାର ଲିଷ୍ଟ କାହାକୁ ପ୍ରୋଭାଇଡ଼ କରିପାରିବୁ ନାହିଁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ପରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେବି ଭିଡ଼ିଓରେ, ଆପଣ ସେଥିରେ ଜଏନ୍ ହେବେ, ସେଥିରେ ଆପଣଙ୍କୁ ମୁଁ ପ୍ରୁଫ୍ ଦେଇଦେବି। ଓକେ, ବାଲେଶ୍ୱର ଯଦି ଟୋଟାଲ ଆମେ ଭ୍ୟାକେନ୍ସି କଥା ଦେଖିବା, ଯଦି ପେପର 1 ଆର୍ଟ୍ସ କଥା ମୁଁ କହୁଛି, ଟୋଟାଲ ହେଲା 51। ଅନରିଜର୍ଭ ଓମେନ୍ ପାଇଁ ଧର 17, ତାମାନେ ଅନରିଜର୍ଭ ପାଇଁ ପର୍ଟିକୁଲାର 34। ପର୍ଟିକୁଲାର 34 ହେଲେ କ'ଣ ହେବ ନା, ଯଦି ମୁଁ ଖାଲି ବାଲେଶ୍ୱର, ଏଗାର ଆଉ ଥରେ ରିପିଟ୍ କରୁଛି, ଯଦି ମୁଁ ବାଲେଶ୍ୱର କଥା କହିବି, ଟୋଟାଲ ଭ୍ୟାକେନ୍ସି ରହିଛି 51ଟି। ଅନରିଜର୍ଭ ଯଦି ଓମେନ୍ କାଟାଗୋରୀ ପାଇଁ ଦେଖିବା, ତାହେଲେ 17ଟି। ଆର କେମିତି ପଚାରିବେନି ଆପଣ? ଆପଣ ପରସେଣ୍ଟେଜ ହିସାବ ଭଲସେ ଜାଣିଛନ୍ତି। ଆପଣ ଜଣେ ଟିଚର ହେବାକୁ ଯାଉଛନ୍ତି, ଭବିଷ୍ୟତର ଜଣେ ଟିଚର, ଆପଣ ଜଣେ ଆଶାୟୀ ଶିକ୍ଷକ, ଆପଣ ସେଇଟା ବେଟର ଜାଣିଛନ୍ତି। ଆମେ କାହାକୁ ପର୍ଟିକୁଲାର ଇଙ୍ଗିତ କରିକି କହୁନାହୁଁ ଏଇ ଭିଡ଼ିଓରେ। ତ ଯୋଉଟା ସତ୍ୟ ସେଇଟାକୁ ପୂର୍ବ ଆଜି ପର୍ଯ୍ୟନ୍ତ ସତ୍ୟକୁ କିଏ ଚାପିକି ରଖିପାରି ନାହାନ୍ତି। ସତ୍ୟ ଯେତେବେଳେ ହେଲେ ବି ସେତେବେଳେ ବାହାରିକି ଆସିବ। ଆଉ ଏଇଟା ଓସେପା ଭୁଲ ହିଁ କରିଛି, ଆପଣମାନେ ସମସ୍ତେ ଏଇଟା ବେଟର ଜାଣିଛନ୍ତି। ଆପଣ ଓଆରବି ଆକ୍ଟର ଯଦି ଭିଡ଼ିଓ ଆପଣ ଦେଖିନାହାନ୍ତି, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଓଆରବି ଆକ୍ଟ ଦେଇଦେବି। ଆପଣ ସେଇଥିରେ କ୍ଲିଅରଲି ଜାଣିପାରିବେ ଦ୍ୟାଟ୍ ଯଦି ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେଉଛି କିଛିଟା ଜିନିଷ, ତାପରେ ଆମେ ଡିସ୍କସନ୍ କରିବା। ଯଦି ମୁଁ ଆପଣଙ୍କୁ ବାଲେଶ୍ୱର କଥା କହୁଥିଲି ଯେ 51ଟି ଆପଣଙ୍କ ଟୋଟାଲ୍ ପୋଷ୍ଟ ଯଦି ରହିଛି, ଅନରିଜର୍ଭ ଓମେନ୍ ପାଇଁ ଯଦି 17ଟି ରହିଛି, ଦେନ୍ ତୁମର ଖାଲି ଅନରିଜର୍ଭ ପାଇଁ, ଯେଉଁଥିରେ କି ମେନ୍ ଓମେନ୍ ବୋଥ୍ ଯାଇପାରିବେ, 34 ରହିଛି। କରେକ୍ସନ୍ ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। କ'ଣ କରେକ୍ସନ୍ ଆବଶ୍ୟକତା ରହିଛି, କାହିଁକି କରେକ୍ସନ୍ ଆବଶ୍ୟକତା ରହିଛି, ସେଟା ହିଁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ନିଶ୍ଚିତ ଭାବେ 15 ତାରିଖ ପୂର୍ବରୁ କରିବା ଆପଣଙ୍କୁ ଦରକାର। କାହିଁକି ନା 15 ତାରିଖ ପୂର୍ବରୁ ଆପଣଙ୍କର ଡିଭି ଡିକ୍ଲେୟାର ହେବ ଯେ ଡିଭିର ଏଇ ଏଇ ଡେଟ୍ରେ ରହିଛି ପର୍ଟିକୁଲାର। 15 ତାରିଖ ପୂର୍ବରୁ ଆମକୁ ସଂଶୋଧିତ ଲିଷ୍ଟ ଦରକାର। ନହେଲେ ସଂଶୋଧିତ ଲିଷ୍ଟ ନହେଲେ ଆମେ ସୁପ୍ରିମକୋର୍ଟ ବି ଯାଇପାରିବୁ। ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଯେ ଆର୍ଟିକଲ 21 ଅନୁଯାୟୀ ଯେ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ସିଲେକ୍ସନ୍ ପାଇବେ। ସେଟା ହିଁ ମଧ୍ୟ ମୁଁ ଆଗକୁ ଡିସ୍କସନ୍ କରିବି। ଓକେ, ତ ଓମେନ୍ର ଯେଉଁ କାଟାଗୋରୀ ରିଜର୍ଭେସନ୍ କ'ଣ ରହିଛି, ସେଇଟା ଫାର୍ଷ୍ଟ ଜିନିଷ ଜାଣିବା କଥା। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଦେଖିପାରିବେ, ଭିଡ଼ିଓ କ୍ଲିୟର ହେଇଯିବ। ଯେଉଁ ସିଲେକ୍ଟେଡ୍ ପିଲାଙ୍କ ମନରେ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱ ରହିଛି, ଯଦି 51ଟି ଭ୍ୟାକେନ୍ସି ରହିଛି, ଯଦି 17ଟି ଓମେନ୍ ଅଲରେଡ଼ି ତା ଦେହରେ ଅଛନ୍ତି, ସେଇ 51ଟିରେ 17ଟି ଓମେନ୍ ଅଲରେଡ଼ି ଆଡ଼୍ ହେଇକି ଅଛନ୍ତି, ତାହେଲେ କୌଣସି ସ୍ପେଶିଆଲ ରିଜର୍ଭେସନ୍ ଦରକାର ନାହିଁ। ମାନେ ବୁଝିପାରିଲେ? ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ରହିଛି ଧର 51, ଆପଣଙ୍କ ତା ଦେହରୁ ଯଦି 17ଟା ଆମର ଯେଉଁ ବି 33% ହେଉଛି, ସେଇଟା କେତେ ହେଉଛି ନା 17ଟି ହେଉଛି। ଯଦି 17ଟି ଓମେନ୍ ଅଲରେଡ଼ି ଲିଷ୍ଟରେ ଏନଲିଷ୍ଟେଡ଼ ଅଛନ୍ତି, ତାହେଲେ କୌଣସି ସ୍ପେଶାଲ ରିଜର୍ଭେସନ୍ ଦରକାର ନାହିଁ। ତାମାନେ ଏଠି ଯେଉଁ ସ୍ପେଶାଲ ରିଜର୍ଭେସନରେ ଆଡ଼୍ କରାଯାଇଛି, ତାମାନେ ବାଲେଶ୍ୱର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 17ଟି ତୁମର ରିଜର୍ଭେସନ୍ କଥା ଫାଷ୍ଟ 18ଟି ତୁମର ଅନରିଜର୍ଭରେ ଆଡ଼୍ ହେଇଛନ୍ତି। ତାମାନେ ଟୋଟାଲ୍ କେତେ ଆଡ଼୍ ହେଇଗଲେ? 35ଟି ଆଡ଼୍ ହେଇଗଲେ। କ'ଣ 51ର 33% 35 ହେଉଛି କି ଆଜ୍ଞା? ନାହିଁ, 35 କେବେ ବି ହେବ ନାହିଁ। ଓକେ, ତ ଲିଷ୍ଟ ଭୁଲ ଅଛି, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ନ ମାନିଲେ ବି ଯେଉଁମାନେ ଜିନିଷ ବୁଝିଛନ୍ତି, ଜିନିଷ ଜାଣିଛନ୍ତି, ସେମାନେ ଜାଣିଛନ୍ତି, ରାଇଟ୍? ତ ଏଇ ଜିନିଷକୁ ଚେଞ୍ଜ କରିବାର ଅଛି। କେମିତି ଚେଞ୍ଜ କରିବେ ଆପଣଙ୍କୁ, ସେଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର CMO ବା ଚିଫ୍ ମିନିଷ୍ଟର ଅଫିସର କମ୍ପ୍ଲେନ୍ ସେଣ୍ଟର ଅଛି, CMOCC। ସେଥିରେ ବି ମଧ୍ୟ ଆପଣ କ'ଣ କରିପାରିବେ? କମ୍ପ୍ଲେନ୍ ଯାଇକି କରିପାରିବେ। ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ଆମର, ତାଙ୍କୁ ବି ମଧ୍ୟ ଆପଣ ଦାବିପତ୍ର ଦେଇପାରିବେ। ଏ ବିଷୟରେ ଆଗ ଓସେପାକୁ ହସ୍ତଗତ କରିବେ ଗୋଟେ ଦାବିପତ୍ର। ତାପରେ ଆପଣଙ୍କର କାମ ଆଉ କିଛି ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଟ୍ୱିଟ୍ କରିବି, ଟ୍ୱିଟ୍କୁ ରିଟ୍ୱିଟ୍ କରିବେ। ଓକେ, ତ ଏଇ ଭିଡ଼ିଓ ମୁଁ ଯେତେବେଳେ ପବ୍ଲିଶ କରିବି, ତା ପୂର୍ବରୁ ମୁଁ ଟ୍ୱିଟ୍ କରିଦେଇଥିବି। ସେଇ ଟ୍ୱିଟ୍କୁ ମୁଁ ଆପଣଙ୍କ ଟ୍ୱିଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ସେଇ ଡେସ୍କ୍ରିପସନ୍କୁ ଯାଇକି, ଆପଣ ଜାଣିଛନ୍ତି ତ ଡେସ୍କ୍ରିପସନ୍ କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ, ମୁଁ କହିଦେଉଛି। ଭିଡ଼ିଓର ତଳେ ଗୋଟେ ଟାଇଟେଲ୍ ଲେଖା ହେଇଥିବ, ଟାଇଟେଲ୍କୁ କ୍ଲିକ୍ କରିବେ। ମାତ୍ର କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟ୍ୱିଟରର ଲିଙ୍କ୍ ମିଳିଯିବ। ସେଇ ଟ୍ୱିଟର ଲିଙ୍କ୍କୁ ଆପଣ କ୍ଲିକ୍ କରି ଆପଣ ରିପୋଷ୍ଟ କରିପାରିବେ, ରିଟ୍ୱିଟ୍ କରିପାରିବେ, କିମ୍ବା ତା ସହିତ, ସରି, କିମ୍ବା ନୁହେଁ, ତା ସହିତ ଆପଣ ଲାଇକ୍ ବି ମଧ୍ୟ କରିପାରିବେ। ଓକେ, ସେଥିପାଇଁ କୌଣସି ଆପଣଙ୍କୁ ମନା ନାହିଁ। ତାପରେ ବାକି ରହିଲା ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମୁଁ ଦେଖୁଥିଲି, ବହୁତ ଜିନିଷ ଦେଖିଛି ଯେଉଁଟାକି ସମସ୍ତଙ୍କର ଭୁଲ ଅଛି ଆଜ୍ଞା। ଆମେ କହୁନୁ ମୁଁ ଠିକ୍, ଆପଣ ଠିକ୍, ମାନ୍ୟବର ହାଇକୋର୍ଟ ବି ଠିକ୍ ଅଛନ୍ତି, ମୁଁ ସେଇଟା କହୁନି। ମୁଁ କିନ୍ତୁ କହୁଛି ଯେ ଆଜ୍ ପର୍ ରିଜର୍ଭେସନ୍ ଯେଉଁଟାର ଓସେପା ଦେଇଥିଲା, ସେଇ ରିଜର୍ଭେସନ୍ରେ କ୍ଲିଅରଲି ମେନସନ୍ ଥିଲା that this is a district wise list prepare ହେବ, ଦ୍ୟାଟ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଆମେ ଜାଣିଛୁ ଆଜ୍ଞା, ଆପଣ ଏବେ ବର୍ତ୍ତମାନ କହିବେ ଆର୍ଟିକଲ 21 ତାହେଲେ କ'ଣ ମିଛ ଆଜ୍ଞା? ସୁପ୍ରିମକୋର୍ଟ କ'ଣ ଦେଇଛି ସେଟା ମିଛ? ନାହିଁ ଆଜ୍ଞା, ମିଛ ଆମେ କହୁନାହୁଁ। ଆମେ ସେଟା ବି ମଧ୍ୟ କହୁଛୁ, ମେରିଟ୍ ଷ୍ଟୁଡେଣ୍ଟ ଜବ୍ ପାଆନ୍ତୁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଜବ୍ ପାଆନ୍ତୁ। କିନ୍ତୁ 6000 ପିଲା ଯେଉଁମାନେ ଯୋଗ୍ୟ ବିବେଚିତ ନୁହେଁ, ସେମାନେ କ'ଣ ପାଇଁ ଲିଷ୍ଟରେ ରହିବେ? 6000 ଅଲଗା ପିଲା ସେଥିରେ ଆଡ଼୍ ହେଇପାରିବେ। କିଛି ମେରିଟ୍ ଷ୍ଟୁଡେଣ୍ଟ ମଧ୍ୟ ତା ଦେହରେ କଟିଛନ୍ତି। ଆପଣ କହୁଛନ୍ତି ସେଥିରେ ମେରିଟ୍, କେଉଁ ମେରିଟ୍ ଆପଣଙ୍କର ଆପଣ ଶୋ କରୁଛନ୍ତି, ଆପଣ ମୋତେ କୁହନ୍ତୁ। ତ ସେକେଣ୍ଡ ଜିନିଷ ଦେଖିବା, ଯଦି ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଆର୍ଟିକଲ 21 ହିସାବରେ that ମେରିଟିୟସ୍ ଷ୍ଟୁଡେଣ୍ଟ ର ଲିଷ୍ଟ ରହିବ, ତାମାନେ ସେଇ ଲିଷ୍ଟ କାୟମ ରହିବ। ସେଇ ଲିଷ୍ଟ କାୟମ ବି ରହିଲା ମଧ୍ୟ। ଓକେ, ଯେତେବେଳେ AG କହିଲେ ଆମ ଲିଷ୍ଟ ପ୍ରୋଭାଇଡ଼ କଲା ପରେ ନର୍ମାଲାଇଜେସନ୍ ସ୍କୋର ସେଥିରେ ଆଡ଼୍ କରିକି ଦେବୁ, କାହିଁ ନର୍ମାଲାଇଜେସନ୍ ସ୍କୋର ଆଜ୍ଞା? କାହିଁ ଗୋଟେ ପିଲା ଦେଖିପାରିବ ତାର ମାର୍କ? ଖାଲି ସ୍ପେଶାଲ କାଟାଗୋରୀ ଦେଖିବ, ତାର ଆପ୍ଲିକେସନ୍ ନମ୍ବର ଦେଖିବ। ଆପଣ 2 ମାସ 3 ମାସ ଆପଣଙ୍କୁ ସମୟ ମିଳିଲା, 3 ମାସରେ ଆପଣ ଏଇ ଲିଷ୍ଟ ବାହାର କରୁଥିଲେ, ଏଇ ଲିଷ୍ଟ ପ୍ରିପେୟାର କରୁଥିଲେ ଆପଣ? ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ୍ଲିୟରଲି ରିଜର୍ଭେସନ୍ ଲେଖା ହେଇଛି। That is not a fault of a aspirants ହଉ କିମ୍ବା ଗୋଟେ ଷ୍ଟୁଡେଣ୍ଟ ହଉ କିମ୍ବା ଗୋଟେ ଆଶାୟୀ ଶିକ୍ଷକ ହଉ। ଆପଣ ବି ଏଇଟା ଜାଣିଛନ୍ତି, ମୁଁ ବି ମଧ୍ୟ ଏଇଟା ଜାଣିଛି, ସୁପ୍ରିମକୋର୍ଟ ବି ଜାଣିଛନ୍ତି, ମାନ୍ୟବର ହାଇକୋର୍ଟ ବି ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ କ'ଣ ହେଇପାରିବ ସେଇଟା ବର୍ତ୍ତମାନର କଥା। ବର୍ତ୍ତମାନ 6000 ପିଲା ସେଥିରୁ ଲିଷ୍ଟରୁ କଟିବେ, 6000 ପିଲା ଯେଉଁମାନେ ମେରିଟ୍ ସେମାନେ ଆଡ଼୍ ହେଇଯିବେ। ଓକେ, କେମିତି କରାହେବ ସେଟା ମଧ୍ୟ କହିଲି। ମୁଁ ଟ୍ୱିଟରର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଥିରେ ଟ୍ୱିଟ୍ କରିବେ। ଯେତେ ଟ୍ୱିଟ୍ ହେବ, ଆମେ ସେଥିରେ ଆଗକୁ କେମିତି କ'ଣ ପ୍ରୋସେସ୍ କରିହେବ, ମୁଁ ସେଇଟା ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ORV act violation ହେଇଛି, ସେଟାକୁ ଠିକ୍ କରିବ କିଏ? ଓସେପା ଠିକ୍ କରିବ। ଓସେପା ସଂଶୋଧିତ ଲିଷ୍ଟ ପବ୍ଲିଶ କରିବ, ସେଇଟା ଆମେ ଚାହୁଁଛୁ। ସେ ଲିଷ୍ଟ ପବ୍ଲିଶ ହେବା ଦରକାର। ଆଉ ବାକି ରହିଲା ରିଜର୍ଭେସନ୍, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲେଖା ହେଇଛି, that is not fault of a aspirants। ତାକୁ ଜାଣିକି ମଧ୍ୟ ମାନ୍ୟବର ହାଇକୋର୍ଟ କେମିତି ରାୟ ଦେଇପାରିଲେ particular that state wise list ରହିବ? ମୁଁ ଯେଉଁଟା କହୁଛି ଆପଣ ବୁଝନ୍ତୁ ଭଲସେ। ମାନ୍ୟବର ହାଇକୋର୍ଟଙ୍କ ରାୟ କାୟମ ରହିଲା। ସିଙ୍ଗଲ ବେଞ୍ଚରେ ଚେଞ୍ଜ ହେଲା, ଡବଲ ବେଞ୍ଚରେ ପୁଣି ତାର ରାୟ ଚେଞ୍ଜ ହେଲା। ଆମେ ସୁପ୍ରିମକୋର୍ଟ ଯିବା। ସୁପ୍ରିମକୋର୍ଟ ଆମେ କେମିତି ଯିବା, ସେଟା ବି ମଧ୍ୟ ଜାଣିବାର ଅଛି। ସୁପ୍ରିମକୋର୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ତାଙ୍କୁ ଗୋଟେ ଗ୍ରୁପ୍ ଲିଙ୍କ୍ ଦେଇଦେବି, ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇପାରିବେ। ସେଥିରେ ଡିସ୍କସନ୍ କରିକି then will proceed further। କିନ୍ତୁ ଆପଣ ଭଲସେ ସବୁ ଜିନିଷ ଭାବନ୍ତୁ। 15 ତାରିଖ ପୂର୍ବରୁ ଯଦି ସଂଶୋଧିତ ଲିଷ୍ଟ ଆସିଯାଉଛି, ତାହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଲେକ୍ଟେଡ଼ ଅଛନ୍ତି, ସେମାନେ ସିଲେକ୍ଟେଡ଼ ହେଇକି ଜବ୍ ପାଆନ୍ତୁ। ଆମେ ବି ଚାହୁଁଛୁ ଜବ୍ ପାଉଛୁ, ଆ ଦେହରେ କୌଣସି ଡିଲେ ନ ହେଉ, ସେଟା ବି ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ଡିଲେ ଯଦି ରହିଲା, ତାହେଲେ ଆମେ କ'ଣ କରିବା କୁହନ୍ତୁ? ନିଜେ ଆପଣ କୁହନ୍ତୁ, ଏଇଟା ଭୁଲ ଜିନିଷ ନା ଠିକ୍ ଜିନିଷ? ତ ଆଶା କରୁଛି ସମସ୍ତେ ଏହାକୁ ନିଜର ଏଇ ଯେଉଁ ବି ମୁଁ ଜିନିଷ ଗୁଡ଼ା କହିଲି ନିଜର ନେବେ। କୌଣସି ରିପୋର୍ଟ ମାରିଲେ ମୋର ଫରକ ପଡ଼ିବନି, ମୁଁ ଫାଷ୍ଟରୁ କହିଛି। ଆଉ ଏଇଟା ଠିକ୍ କଥା ଆଜ୍ଞା। ଓକେ, ତ ଆଶା କରୁଛି ସମସ୍ତଙ୍କ ପାଖକୁ ଭିଡ଼ିଓ ଆପଣ ସେୟାର କରି କରି ପହଞ୍ଚାଇ ଦେବେ। ଆଣ୍ଡ ଆଶା କରୁଛି ମଧ୍ୟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଟେଲିଗ୍ରାମର ଗ୍ରୁପ୍ ଲିଙ୍କ୍ ମଧ୍ୟ ଦେଇଦେବି ଆପଣଙ୍କୁ। ଯେଉଁ ବି ରହିଛି ଆମର ହ୍ୱାଟ୍ସଆପ୍ ରହିଛି, ସରି, ଆମର ଯେଉଁ ବି ଡେସ୍କ୍ରିପସନ୍ ରହିଛି, ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି ଆପଣଙ୍କର, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ଟ୍ୱିଟର ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଇଗଲା ପରେ ଆମେ ପୁରା ଡିସ୍କସନ୍ କରିବା କେମିତି କ'ଣ କରିପାରିବା। ସବୁ ଜିନିଷ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେବି। ତ ସେ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି, ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ସ୍ୱାର୍ଥରେ ଆମେ। ଧନ୍ୟବାଦ।